ମାଇପ ନାହାନ୍ତି ବୋଲି। ବୁଲୁଛି ମୁଁ ଗିରି ଗିରି।
ଆଉ ଶାଗୁଣା ଭେଷେ।
ଅବେ ରାଉଡି ରାକା,
Yes, boss.
ଆରେ କମ, ଆରେ ରାଉଡି, ଆରେ ରାକା, ଆରେ 50 ଟଙ୍କାଟା ନେଇଯାଅ ରେ। ଆଉ ଏ ଲାଶଟାକୁ ଠିକଣା ଜାଗାରେ ଲଗେଇ ଦିଅ। ଲାଗିଲା ଲାଗିଲା ନିଆଁ ଲାଗିଲା ରେ।
ଆବେ ରାକା, ଆମ ପଛରେ ପୋଲିସ, ଚାଲ ଏଠୁ ଖସି ଯିବା ବେ। ଫୁଲ ଗଡ଼ବଡ଼ ରାକା, ସେ ଶଳା ଇନ୍ସପେକ୍ଟରଟା ଫୁଲ ଦମରେ ଆମ ପଛରେ ପଡ଼ିଯାଇଛି। ମୋର ଯାହା ଅନୁମାନ, ତା ହାତରୁ ଖସି ଯିବାଟା ଆମ ପାଇଁ ବଡ଼ ମୁସ୍କିଲ ହବ।
ଶଳା ଠିକ ଟାଇମରେ ତା ଗାଡ଼ିଟା ଆମକୁ ଧୋକା ଦେଇଛି। ତା ଶଳା ଗାଡ଼ିଟାକୁ ଇନ୍ସପେକ୍ଟର ଦେଖି ଚାଲିଛି। ଏବେ ଆମେ କଣ କରିବା ସେ କଥା ମୁଁ ବୁଝିପାରୁନି ବେ।
କିଛି ଭାବିବା ଦରକାର ନାହିଁ। ଗାଡ଼ିଟାର ଓନର ଆଉ କାଗଜପତ୍ର ଠିକ ନାହିଁ, ପୋଲିସ କିଛି ବି ସୁରାଗ ପାଇବନି। ଯଦି ଆମେ ଦୁହେଁ ପୋଲିସ ହାତରେ ଧରା ପଡ଼ିଯିବା, ସବୁ ଗଡ଼ବଡ଼ ହେଇଯିବ।
ଆବେ ଆମ ବସ୍ ଏମିତିଆ ଲୋକ ଆମକୁ ଜୀବନରୁ ଖଲାସ କରିଦେବେ ବେ।
ଆମେ ଚାଲ, ଏଇ ଜଙ୍ଗଲ ଭିତର ଯାଇ ଆମେ ଦୁହେଁ ଖସି ଯିବା।
ହଁ ବେ।
ଚାଲ। ସାର୍, ସେ ଲୋକ ଦିଟା ସେ ଜଙ୍ଗଲ ଭିତରେ ଖସି ଯାଉଛନ୍ତି ଧରିବେ।
ବଂଶୀଧର ବାବୁ, ସେ ଲୋକ ଦିଟା ଯଦି ଆମ ହାତରୁ ଖସି ଯାଆନ୍ତି ତାହେଲେ ସବୁ ଗଡ଼ବଡ଼ ହେଇଯିବ, ଆମ ପୋଲିସ ଡିପାର୍ଟମେଣ୍ଟର ସବୁ ବର୍ବାଦ ହେଇଯିବ। ଚଲ ଫଲୋ କରିବା।
ସାର୍, ଏ ଜଙ୍ଗଲ ଭିତରଟା ଭାରି ଖରାପ ଜାଗା ସାର୍। ବିଭିନ୍ନ ପ୍ରକାର ବିଷଧର ସାପ ଅଛନ୍ତି, ତା ଛଡ଼ା ବାଘ ଭାଲୁ ହିଂସ୍ର ଜନ୍ତୁ ମଧ୍ୟ ଅଛନ୍ତି। ତେଣୁ ଆମ ଲାଇଫ ରିସ୍କ ନ ନେଇ ଆମେ ଏଠୁ ଫେରିଯିବାଟା ଭଲ ହବ।
ବଂଶୀଧର ବାବୁ, ତମେ ଏଡ଼େ ବଡ଼ କାୱାର୍ଡ, ଇଚ୍ଛା ହଉଛି ଛେ, ତମକୁ ପୋଲିସ ଚାକିରି ଦେଲା କିଏ?
ସାର୍,
ସପ୍ତେଶ୍ୱର, ତମେ କଣ ବଂଶୀଧର ବାବୁଙ୍କ କଥାରେ ଏକମତ?
Yes sir. କି କଥା ଏଗୁଡ଼ାକ? ଆପଣ ହେଲେ ମହାଦେବ, ମୁଁ ଆଜ୍ଞା ଭୂଷକ। ଆପଣ ଯୁଆଡ଼େ ମୁଁ ଆଜ୍ଞା ସିଆଡ଼େ।
Yes, follow me.
ତମେ ପାରିବନି ଇନ୍ସପେକ୍ଟର, ତମେ ପାରିବନି। ମୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା ଗଳି। ହାତ ତେଳ ପଙ୍କ, ପଙ୍କ ଭିତରେ ସିନ୍ଦୁକ, ସିନ୍ଦୁକ ଭିତରେ ଫରୁଆ, ତା ଭିତରେ ବୁଢ଼ୀ ଅସୁରୁଣୀର ଜୀବନ ନାଗିକା ବଇଁଶୀ ବଜେଇ ଦେବି।
ଏଇ, ତୁ ଏମିତି ବେଙ୍ଗ ଭଳିଆ ଡେଉଁଛୁ କଣ? ଏଇ, ଆମେ ପରା ଦି ଜଣ ଦି ଜଣଙ୍କୁ ଭଲ ପାଉଛେ ଆଉ ବାହା ବି ହବା, ତାପରେ ବି ତୁ ଏମିତି ଲାଜ କଣ କରୁଛୁ?
ଆଉ କଣ ନା, ଆରେ ଆଉ ଯଦି ମୁଁ ତତେ ଭଲ ପାଉଛି, ମୁଁ ତତେ ଯଦି ନେଇକି ଏ ଗାଁ ଲୋକଙ୍କ ଆଗରେ ଭଲ ପାଇବି, ତାହେଲେ ଲୋକମାନେ କଣ କହିବେ ଜାଣିଛୁ? କହିବେ ରାଧୁଆଟା ଏ ରୂପାଟାକୁ ଭଲ ପାଉଛି। ଜାଣିଛୁ କଣ ହବ ଜାଣିଛୁ ତ?
କଣ ହବ କହିଲୁ ଟିକେ?
କହିଲୁ ତୁ? ମୁଁ ମରଦ ନୁହେଁ, ଅଛି ତୋ ରଙ୍ଗ ଛୋଟ।
ସବୁ ଲେଉଟେଇ ପକେଇ ମାମୁଁ ମତେ। ବୁଝିଲୁ ଭାଇ, ତୁ ରୂପା ଭାଉଜକୁ ଦେଖିଲେ ନା ସ୍ଥଳ କାଳ ପାତ୍ର ତୋର ସବୁ କିଛି ଭୁଲି ଯାଉଛୁ। ଆଚ୍ଛା କହିଲୁ, ଯଦି ତୁ ଏତେ ଅସମ୍ଭାଳ ହେଇଯାଉଛୁ ତାହେଲେ ଦାଦାଙ୍କୁ କହିକି ତୋ ବାହାଘରଟା ମତେ କରିଦେବାକୁ ପଡିବ।
ନାଇଁ ରେଣୁ, ନାଇଁ।
କାହିଁକି ନାଇଁ? ହଁ, ନାଇଁ ନାଇଁ, କାହିଁକି ବାହା ହବୁନି? ବାହା ହବୁ ନା, ମୁଁ ଦାଦାଙ୍କୁ କହିବି ଆସନ୍ତା ତିଥିରେ ତୋ ବାହାଘର ମୁଁ ନିଶ୍ଚୟ କରେଇଦେବି।
ନାଇଁ ରେଣୁ, ନାଇଁ ରେଣୁ, ନାଇଁ, ମୁଁ ଏବେ ବାହା ହେବିନି।
ବାହା ହବୁନି? କହିଲା ମୁଁ ବାହା ହେବିନି। ଆଚ୍ଛା କହିଲୁ ଭାଇ, ସେଇଟା ଖାଲି ତୋ ମୁହଁରୁ କହୁଛୁ ନା ତୋ ପେଟ ଭିତରେ ବି ଅଛି? କହିଲା ମୁଁ ବାହା ହେବିନି।
ଆରେ ରେଣୁ, ମୁଁ ଆଗ ବାହା ହେଇ ପଡ଼ିଲେ ଏ ଗାଁ ଲୋକମାନେ କଣ କହିବେ ଜାଣିଛୁ? କହିବେ, ଦେଖ ରେ ଦେଖ, ଏ ରାଧୁଆଟା ସ୍ୱାର୍ଥପର ହେଇଗଲା, ପଢିଲା ଭଉଣୀଟା ଘରେ ଥାଉ ଥାଉ ସିଏ ନିଜେ କେମିତି ଆଗ ବାହା ହେଇ ପଡ଼ିଲା। ଏ ରେଣୁ, ଆଲୋ ସେ କଥା କଣ ମୁଁ ସହିପାରିବି? ଜମାରୁ ସହିପାରିବିନି।
ଭାଇ, ଏ ଭାଇ, ତୁ କାହିଁକି କାନ୍ଦୁଛୁ କହିଲୁ? ମତେ ଯାହା ଲାଗୁଛି ମୋ ବାହାଘର ଭୂତଟା ତୋ ମୁଣ୍ଡରେ ଏଯାଏ ଯାଇନି। ନାଇଁ ଲୋ ଭାଇ, ଆଗ ତୋ ବାହାଘର ହବ, ତାପରେ ଯାଇ ମୋ ବାହାଘର ହବ, ବୁଝିଲୁ?
କେମିତି କେମିତି? ଆଲୋ ତୁ ପରା ହଉଛୁ ମୋ ନୟନ ତାରା, ତୁ ପରା ହଉଛୁ ମୋ ଛାତିର କଲିଜା, କେମିତି ତୁ ପରା ହଉଛୁ ମୋ ଜୀବନ, କେମିତି ମୁଁ ତୋ ମୁହଁରୁ ଖୁସି ଛଡେଇ ନେଇ ମୋ ହସଟାକୁ ମୁଁ ନେଇଯିବି କେମିତି ଲୋ?
ଏ ଭାଇ, ତୁ କାହିଁକି କାନ୍ଦୁଛୁ କହିଲୁ? ତୋ କାନ୍ଦ ଦେଖିଲେ ମୁଁ ଜମା ବି ସହିପାରୁନି। ମୋ ସୁନା ଭାଇଟା ପରା, ତୁ ଜମା ବି କାନ୍ଦେନି।
ରେଣୁ।
ମୁଁ ମଣିଷ କମ ଶାଗୁଣା ଭେସିଏ।
ବବରୁ ବାବୁ, ହଠାତ୍ ଆପଣ ଆମ ଗାଁରେ?
କଥା ଥିଲା ଗୁପ୍ତ କଥା।
ଏ ରେଣୁ, ତୁ ଘରକୁ ଯା, ମୁଁ ବବରୁ ବାବୁଙ୍କ ସାଙ୍ଗେ କଥା ହେଇସାରି ମୁଁ ଘରକୁ ଯିବି।
ଠିକ ଅଛି ଭାଇ।
ନା, ଇଏ ଯାଇପାରିବନି। ଭାଇ ସାଙ୍ଗରେ କଥା ହେବି। ସାନ ଭଉଣୀଟା ଶୁଣ।
ମାନେ?
ମାନେ କଣ, ପୁଲିସକୁ ଭିତିରିଆ କହିବୁ ବାଗୁଆ ବାଉରି ଅଦା ବେପାର ନାଁରେ ବ୍ରାଉନ ସୁଗାର, ଚରସ, ଅଫିମ ବେପାର କରୁଛି ବୋଲି।
ମିଛ କଥା।
ଆରେ ମିଛ କଥା ନୁହଁ, ଖାଣ୍ଟି ସତ କଥା।
ମାନେ
ଆତ୍ମାକୁ ନମସ୍କାର। ଆରେ ମୁଁ ଗାଲୁଆଙ୍କ ବାରବାଟୀ ଚାଷ ଦେଖିଛି, ହେଲେ ତୋ ଭଳିଆ ଡିଆ ଗାଲୁଆଙ୍କ 24 ବାଟି ଚାଷ ମୁଁ କେବେ ଦେଖିନି।
ବାବୁ,
ଆରେ ଆମ ହାତରେ ପ୍ରମାଣ ଲାଗିବାରୁ ସିନା ଆମେ ଏଠାକୁ ଆସିଲୁ।
ବାବୁ,
ଭାଇ, ଏ ଲୋକ ଦିଟା ଜମା ବି ଭଲ ନୁହନ୍ତି ଭାଇ।
ହଁ ହଁ, ଆମେ ଚାଲିଯିବା।
ଚାଲ ଆମେ ଏଠୁ ପଳେଇବା, ଚାଲ ଭାଇ।
ତୋ ବିଶ୍ୱାସଘାତକ ଭାଇ ତାର ହିସାବ ସରିଯାଉ, ତୋର ଯୁଆଡେ ଇଚ୍ଛା ତୁ ସିଆଡେ ଚାଲିଯିବୁ।
ମାନେ?
କାନ୍ଦିବ କାହାଣୀ କାନ୍ଦିବ, ତୋ ଭାଇଟା ମରିବ।
ମିଛ କଥା। ନା ନା, ଏସବୁ ଠିକ ନୁହେଁ।
ନା, ମୋ ଭାଇ କିଛି ବି କରିନି। ଦୟାକରି ମୋ ଭାଇକୁ ଛାଡ଼ିଦିଅ, ଛାଡ଼ିଦିଅ ତମେ।
ଆଲୋ ନା ନୁହଁ ଲୋ, ହଁ। ଆତ୍ମାକୁ ନମ।
ନା ନୁହେଁ, ହଁ, ମୋ ଅଦା ବେପାରୀ ବାଘୁଆ ବାଉରି ଘର ଇକିରି ପିଲା ମାଇପ ନାହାନ୍ତି ମୋରି ବୋଲ ଯେ ମୋ ଘେରେ ଘେରେ ଲାଗିଲା ବେ ନିଆଁ ଲାଗିଲା। ଆରେ ଆରେ ବାଙ୍କ କଣ କହିଲା ଶୁଣିଲୁ? ଆରେ ଗାଡ଼ିଟାକୁ ପୋଲିସ ସିଜ୍ କରିଦେଇଛି, ମୋର କିନ୍ତୁ ବାଳ ହେଇନି। ତତେ ମୁଁ ଓଦା ଗୋଦାମରେ ମ୍ୟାନେଜର କରି ରଖିଥିଲି, ତୁ ମୋରି ଖାଇ ମୋ ଥାଳିରେ ଧୋଇଦେ। ମୋ ବିଶ୍ୱାସରେ ତୁ ବିଷ ମିଳେଇଲୁ ରାଧୁଆ, ଛାଡ଼େବିନି ରାଧୁଆ, ମୁଁ ତତେ କୁଚେଇ କୁଚେଇ ହାଣିବେ,
ଆଲୋ ତୁ କୁଆଡେ ଯାଉଛୁ?
ଦେଖ, ମୋ ଭାଇକୁ ଛାଡ଼ିଦିଅ, ମୁଁ ହାତ ଯୋଡୁଛି।
ଆଲୋ ତୁ କୁଆଡେ ଯାଉଛୁ?
ତମେ ଗୋଟେ ମଣିଷ ନୁହଁ, ଗୋଟେ ଗୋଟେ ପଶୁ। ଭଲରେ କହୁଛି, ମୋ ଭାଇକୁ ଛାଡ଼ିଦିଅ, ତା ନହେଲେ।
କିଛି କରିପାରିବୁନି ବେ।
ଏ ବାବୁଆ ବାଉରି, ମୋ ରେଣୁକୁ ଛାଡ଼ିଦେ, ଭଲରେ କହୁଛି ଛାଡ଼ିଦେ।
ରାସ୍ତା ଭିଡ଼ ଲାଗିଛି, ଚାରିଆଡ଼େ ମାଇକ୍ ବାଜୁଛି, ତୋ ଡାକଟା କେହି ଶୁଣିବେନି ଲୋ।
ଦେଖ, ମୁଁ ତମର ହାତ ଯୋଡୁଛି, ଦୟାକରି ମୋ ଭାଇକୁ ଛାଡ଼ିଦିଅ।
ଏ ବାଗୁଆ ବାଉରି, ଭଲରେ ଦଶା ଅଛି ତ ଛାଡ଼ିଦେ।
ଆରେ ବବଲୁ, ଏ ବବଲୁ, ମୋ ଧନରେ, ମୋ ବାଇଆଟା, ମୋ ଗେଲନ କୁଆଡ଼େ ଗଲୁ ରେ? ଆରେ ଆ, ଆରେ ଆ, ଏ ରାଧୁଆକୁ ଟିକେ ଦେ ରେ।
ରାଜି ହବୁନୁ ଆମ କଥାରେ?
ନାଇଁ,
ଆଉ
ଦେଖ, ମୁଁ ଦୟାକରି ହାତ ଯୋଡୁଛି, ମତେ ଛାଡ଼ିଦିଅ, ମୋ ଭାଇକୁ ବି ଛାଡ଼ିଦିଅ।
ଏ ବାଗୁଆ ବାଉରି, ଛାଡ଼ିଦେ, ଭଲ ଦଶା ଅଛି ତ ରେଣୁକୁ ଛାଡ଼ିଦେ।
ତୋ ଭାଇଟା ମରିବ।
ନାଇଁ, ତମେ ମଣିଷ ନା ଗୋଟେ ଗୋଟେ ପଶୁ, ଗୋଟେ ଗୋଟେ ରାକ୍ଷସ?
ତୁ ମଣିଷ ତ ତା ଗୁଣ ବେଶୀ। ଆମ କଥାରେ ଭଲରେ ଭଲରେ ରାଜି ହେଇଯା, ନହେଲେ ତୋ ଭାଇଟା ସେଠି ମରିବ।
ମୋ ଭଉଣୀକି ଛାଡ଼ିଦେ, ଭଲ ଦଶା ଅଛି ତ ମୋ ଭଉଣୀକି ଛାଡ଼ିଦେ।
ଯା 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 ଯା, ତା କଥା ଟିକେ ବୁଝିଦେ ଯା।
ନାଇଁ, ମୁଁ ତା ଭାଇର କାମ ବଢାଉଛି, ତୁ ଆ କଥା ବୁଝ।
ଯାରେ।
ଦୟାକରି ଛାଡ଼ିଦିଅ, ଛାଡ଼ିଦିଅ ମତେ। ଭାଇ,
ଆଲୋ ତୁ କୁଆଡେ ଯାଉଛୁ? ଆଲୋ ତୋ ଦେହରୁ ପରା ମହୁ ଝରୁଛି। ଆଲୋ ଯବାନୀର ମହୁ ଝରୁଛି। ଚାଟି ଚାଟି ଟିକେ ଖାଇବେ ଲୋ, ଚାଟି ଚାଟି ଟିକେ ଖାଇବେ।
ଛାଡ଼ିଦେ। ଏ ବାଗୁଆ ବାଉରି, ଛାଡ଼ିଦେ, ଭଲ ଦଶା ଅଛି ତ ମୋ ରେଣୁକୁ ଛାଡ଼ିଦେ।
ନଲୋ,
ଛାଡ଼ିବିନି ତତେ, ମାରିଦେବି ତତେ, ମାରିଦେବି।
ମୋ ହାତରେ ମାଡ଼ ମାରିଲେ ହାତଟାକୁ କାଟିବ ଲୋ।
ଛାଡ଼ ମତେ, ଛାଡ଼ିଦିଅ। ଦେଖ, ମଣିଷ ନା ତୁ, ଏତେ ଲୋକର ପଶୁ ତୁ। ଆରେ ପର ଝିଅ ବୋହୂ ମାନଙ୍କ ଇଜ୍ଜତ ଆଖି ପକାଉଛୁ।
ଆଜ୍ଞା, ମୁଁ ସେପଟ ରାସ୍ତା ଉପରେ ଅଛି, ସେପଟେ ନଜର ରଖି ଗାଡ଼ି ଟିକେ ପଳେଇ ଆସିବ।
ଯାଅ। ହଁ, ଆଚ୍ଛା
ଆଜ୍ଞା, ଏ କାମଟା ବଢେଇବି, ହେଲେ ଟିକେ ଦେଖିବି, ମୋ ପାଇଁ ଟିକେ ରଖିବି।
ଆଚ୍ଛା ଆଚ୍ଛା, ଯା ଯା।
ରସ ରସିଆରେ
ହଁ।
ରସ ବିତି ଯାଉ ରାତିରେ। ଯା, ଲାଗିଯା ଲାଗିଯା ଲାଗି।
ଏ ବାଘୁଆ ବାଉରି, ମୋ ରେଣୁକୁ ଛାଡ଼ିଦେ, ଭଲ ଦଶା ଅଛି ତ ଛାଡ଼ିଦେ, ଛାଡ଼ିଦେ କହୁଛି।
ଆବେ।
ଘର କେମିତି ଛାଡ଼ିବ? ଆଲୋ ତୋ ଫୁଲ, ମୋ ଭଅଁର। ଏ ବାସ୍ନା, ପାଗଳ ହେଇଯାଇଛି ବେ ପାଗଳ। ଆଲୋ ଆସୁନୁ, ଆଲୋ ଆଲୋ ଆସୁନୁ, ଆଲୋ।
ମାରିଦବା। ଚାଲ ବେ, ସେ ଶଳାକୁ ଆଜି ମାରି ମାରି ମାରିଦବା ଆଜି।
ତୋର କିଛି ହବନି ରାଧୁ। ଆରେ କଣ ତୋର ସମସ୍ୟା ଅଛି, ତୋର କିଛି ହବନି। କଣ ହେଇଛି ରାନୁ, କଣ?
ରମେଶ ଭାଇ, ସେମାନେ ମୋ ଭାଇକୁ।
କଣ ହେଇଛି? କଣ ହେଇଛି? ଏ ଭାଇ, ଏ ଭାଇ, ସେ ବାଘୁଆ ଭାଇଟା ରାଧୁଆକୁ ନେଇଯାଇଛି। ଚାଲ ଚାଲ, ମତେ ଟିକେ ସାହାଯ୍ୟ କର, ତାକୁ ଟିକେ ଆଣିବା ପାଇଁ।
ସେ ବାଘୁଆ ମରିଗଲା, କଣ ହେଇଗଲେ?
ମତେ ଟିକେ ସାହାଯ୍ୟ କର। ଠିକ ଅଛି, ମତେ କେହି ସାହାଯ୍ୟ ନ କଲେ ତା ରେଣୁଲତା ରାୟ ଉମେଶ ଭାଇ ଅଛି ଏଠି, ଦେଖିବ ଆସ ଭାଇ, କାହାଣୀ କାନ୍ଦୁଛି ଶୁଣିବ ଆସ।
ଶୁଣିବ ଆସ, କାହାଣୀ କାନ୍ଦୁଛି ଶୁଣିବ ଆସ, କାହାଣୀ କାନ୍ଦୁଛି ଶୁଣିବ ଆସ।
ହଁ, କାହାଣୀ କାନ୍ଦୁଛି ଶୁଣିବ ଆସ। ମୋ କାହାଣୀଟା ଦୀର୍ଘ 10 ଦିନ ହେଲା କାନ୍ଦୁଛି। ଖାଇବା ଭୁଲି ଯାଇଛି, ପିଇବା ଭୁଲି ଯାଇଛି, ତା ସହିତ ଶୋଇବା ମଧ୍ୟ ଭୁଲି ଯାଇଛି। ଖାଲି କାନ୍ଦୁଛି ଆଉ କାନ୍ଦୁଛି। ମୋ ରେଣୁ, ମୋ ରେଣୁଟା ଖାଲି କାନ୍ଦୁଛି।
ଦେଖ ଦେଖ ଦେଖ, ନିୟତିର କି ଅଜବ ବିଚାର। ଏଇ ଦେଖ ଦେଖ ଦେଖ, କିଏ ଆଜି ଖୁସିରେ ଫାଟି ପଡ଼ିଲେ ତ ଆଉ କିଏ ଦୁଃଖର ବନ୍ୟା ଛୁଟୁଛି। ଏଇ ଦେଖ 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 ଦେଖ, ଜହ୍ନର ଜାଲୁଟା କେମିତି ଝକମକ ହେଇ ଜଳୁଛି। ଏଇ ଦେଖ, ଏଇ ଧରା ପୃଷ୍ଠଟା କେମିତି ଲାଜେଇ ଯାଉଛି।
ରେଣୁ, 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 ପୋଲିସ ମାନେ ରାଧୁଆ ଭାଇକୁ ଖୋଜୁଛନ୍ତି, ଆଉ ମୋ ମନ କହୁଛି ସେମାନେ ରାଧୁଆ ଭାଇକୁ ନିଶ୍ଚୟ ଖୋଜି ଆଣିବେ।
ତାକୁ ତ ଆଉ ପାଇବେନି, ତାକୁ ତ ଆଉ ଜମା ବି ପାଇବେନି। କାହିଁକି ଜାଣିଛୁ? ଠେକୁଆ ଛୁଆଟାକୁ ପୁରା ମହାବଳ ବାଘ ନେଇଯାଇଛି। ଦେଖିବୁ ଦେଖିବୁ ଦେଖିବୁ, ଦିନେ ସେ ମହାବଳ ବାଘଟା ସେ ଠେକୁଆ ଛୁଆଟାର ମାଂସଟାକୁ ପୁଳା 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 କରି ଖାଇଯିବ। ଆଉ ତମେମାନେ ଯେତେ ଖୋଜିଲେ ବି ସିଏ ଆଉ କୋଉଠି ମିଳିବନି।
ଓହୋ, ଏ ରେଣୁ, ବାଘଙ୍କ ଭଳି ଗପିବା ବନ୍ଦ କର ଆଉ ଚୁପଚାପ ଖାଇଦିଅ।
ନା, ମୁଁ ଖାଇବିନି। ଏଇ କହିଲି ନା, ମୁଁ ଖାଇବିନି। ମତେ ଜମା ରିଜେକ୍ଟ କରନି କହୁଛି, ମୁଁ ଖାଇବିନି, ଖାଇବିନି, ଖାଇବିନି।
ଆଉ ଏମିତି କେତେ ଦିନ ଭୋକା ବସେ ସଢ଼ିବିନି ମା? ତୋର ଆଗକୁ କିଏ ଅଛି ନା ପଛକୁ କିଏ ଅଛି? ଆମେ ତ ପର ମଣିଷ, ଯେତିକି ପାରିବୁ ତୋତେ ସେତିକି ସାହା ହବୁ।
ଥାଉ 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 ଥାଉ, ମତେ କେହି ସାହା ହବା ଦରକାର ନାହିଁ। ମୁଁ ଏକୁଟିଆ ରହିବି, ହେଲା? ମତେ କାହାର ସାହାରା ଦରକାର ନାହିଁ, ମତେ କେହି ବି ସାହା ହବା ଦରକାର ନାହିଁ। ମନା କଲି, ମତେ କେହି ସାହା ହବା ଦରକାର।
ରେଣୁ, ତମେ ନ ଖାଇବା ପର୍ଯ୍ୟନ୍ତ ଆମେ ଏଠୁ କେହି ବି ଯିବୁନି। ଖାଅ, କହିଲି ଏଠି ଆସି ଚୁପଚାପ ଖାଇନିଅ।
ନା, ମୁଁ ଖାଇବିନି।
ଆରେ ମା, ସେମିତି ଅଝଟ ହନି, ମୁଁ ତ ମୋ ନିଜ ହାତରେ ତୋତେ ଖୁଆଇଦେବି।
ନା, ମୁଁ ଖାଇବିନି, ମତେ ଭୋକ ନାହିଁ। ନା, ମୁଁ ଖାଇବିନି।
ଅଝଟ ହନି, ନେ।
କହିଲି ନା, ମୁଁ ଖାଇବିନି।
ଭାଇ, ନାଇଁ ଭାଇ, ରେଣୁଙ୍କର ମାନସିକ ସ୍ଥିତି ପୁରା ଠିକ ନାହିଁ, ଆଉ ଏ ସମୟରେ ତ ତାଙ୍କ ଉପରେ ହାତ ଉଠେଇବାଟା କଣ ଠିକ ହବ?
କଣ କରିବି ତୁ କହ, ମୁଁ କଣ କରିବି ତୁ କହ।
ଏମିତି ଅବସ୍ଥାରେ ରାଧୁଆଟାକୁ ମୁଁ ଦିନରାତି କରି ଏକ କରି ଖୋଜୁଛି, ହେଲେ ତାର ବି କିଛି ପତା ନାହିଁ। ଏମିତି ଅବସ୍ଥାରେ ରେଣୁର ଏ ପାଗଳାମି ବୋଝ ଉପରେ ନଳିତା ବିଡ଼ା ପଡ଼ି ଲାଗୁଛି।
ଲାଗିବ ରେ, ନିହାତି ଲାଗିବ। ଯୋଉଦିନ ତୋ ଭାଇଟାକୁ ଚୋରି ଚୋରି ତୋ ମାଟା ଚାଲିଗଲା, ମତେ ବି ଏମିତି ଲାଗିଥିଲା। ମୋ ଛାତିକୁ ପଥର କରି ବସି ରହିଲି। ତମ ଭାଇ ଭଉଣୀ ମୁହଁକୁ ଦେଖି ମୁଁ ରହିଛି। ଏ ରେଣୁଟାର ବା କିଏ ଅଛି?
ବାପା,
ରାଧୁଟା ନ ଆସିଲେ ରେଣୁଟା ମରିଯିବ ରେ, ମରିଯିବ।
ବାପା, ବାପା,
ରାଧୁଆର କୌଣସି ସନ୍ଧାନ ଆମେ ପାଇନୁ। ଏ କେସ୍ଟା ଯେମିତି ସରଳ ଜଣାପଡୁଛି, ହେଲେ କେସ୍ଟା ବହୁତ ଜଟିଳ ହେଇ ପଡ଼ିଛି। ପୋଲିସ ପ୍ରତି ମୁଣ୍ଡ ବିନ୍ଧାର କାରଣ ବି ପାଲଟିଛି।
ନାଇଁ ସାର୍, ମୁଁ ଆପଣଙ୍କ ହାତ ଯୋଡ଼ୁଛି ସାର୍, ଗୋଟେ ଭଉଣୀ ହିସାବରେ କହୁଛି, ଆପଣ ଯେମିତି ହେଲେ ରାଧୁଆ ଭାଇକି ଖୋଜି ଆଣନ୍ତୁ, ତା ନହେଲେ ଆମ ରେଣୁଟାକୁ କେହି ବି ଭଲ କରିପାରିବେନି ସାର୍।
ମୁଁ ସବୁ ଅନୁମାନ କରିପାରୁଛି, ହେଲେ ରେଣୁ ଚୁପ୍ ରହି ପୋଲିସକୁ ବହୁତ ଅସୁବିଧାରେ ପକାଉଛି। ପୋଲିସର ମୁଣ୍ଡ ବିନ୍ଧାର କାରଣ ବି ପାଲଟିଛି।
ବାଘ ବାଉରି, ବାଘ ବାଉରି,
ଆଉ ବାଘୁଆ ବାଉରି ପାଖକୁ ଅବଶ୍ୟ ମୁଁ ଯାଇଥିଲି, କିନ୍ତୁ ସେ ଲୋକଟା ଆବଶ୍ୟକତାରୁ ବହୁତ ଚାଲାକ ଅଛି।
ବାଘ ବାଉରି, ବାଘ ବାଉରି, ସେ ଲୋକଟା
ବାବୁ, ଏ ରୋଗଟା ତାର ପିଲା ବେଳୁ। ରାଧୁଆଟା ଅନେକ ଡାକ୍ତର ଦେଖାଇଛି, ହେଲେ କିଛି ଲାଭ ମିଳୁନି, ଆଉ କିଛି ଲାଭ ମିଳୁନି।
ଠିକ ଅଛି, ତାହେଲେ ମୁଁ ଏବେ ଆସୁଛି।
ସେ ଲୋକଟା, ସମସ୍ତଙ୍କୁ ମୁଁ ଡରେଇ ଚାଲିଲି, ଡରେଇ ଚାଲିଲି।
ଏ ରେଣୁ, ଏଇ ତୁ ତାହେଲେ ସବୁ ଜାଣିଛୁ, ହେଲେ କହୁନୁ କାହିଁକି? ଆରେ ମୁଁ ତ ଯାହା ଜାଣିଥିଲି ପୋଲିସ ବାବୁ ସବୁ କଥା କହିଦେଇଛି। ଏ ରେଣୁ, ଏ ରେଣୁ, କହ, ତତେ ତ ରମେଶ ଭାଇର ରାଣ କହ।
ଏ will paper sign କରିଦିଅ କହୁଛି।
ନା, କେବେ ନୁହେଁ, ନା, ଇମ୍ପସିବଲ।
ଆରେ ବାବା, କରିଦିଅ।
ବନିତା, ଆରେ ସେ ୱିଲ୍ ପେପରରେ ଦସ୍ତଖତ କରିବା କଥା ତମେ ସମ୍ପୂର୍ଣ୍ଣ ଭୁଲି ଯାଅ।
ଏଇଠି ଅନେଇଲ, ମୁଁ ହଉଛି ବଳିଆ ବର୍ଜ୍ୟ କବାଟର ଝିଅ ବନିତା କବାଟ। କଥା କମ କାମ ବେଶୀ। ଭଲରେ କହୁଛି, ଏ ୱିଲ୍ ପେପରରେ ଦସ୍ତଖତ କରିଦିଅ। ସମସ୍ତ ସମ୍ପତ୍ତି ମୋ ନାଁ, ମୋ ପୁଅ ବିଭାସ ନାଁରେ ହବା ଦରକାର, ନଚେତ୍।
ନଚେତ୍ ଆରେ କଣ କରିବ? ହଁ, ମତେ ମାରିଦବ?
ଆଲୋ ଲୋ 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 ଲୋ, ସେ କାଳ କଥା ଜମା ତୁଣ୍ଡରେ ଧରନି। ହ୍ୟାଲୋ, ତମେ ମରିଗଲେ ମୁଁ ବିଧବା ହେଇଯିବି ଟି। ତମେ କାହିଁକି ମରିବ? ତମ ପୁଅ ବିଶ୍ୱାସକୁ ମୁଁ ଜୀବନରୁ ମାରିଦେବି।
ହେ ବନିତା, ତମେ ମା ନା ଗୋଟାଏ ଡାହାଣୀ?
କାହିଁକି? ବିଶ୍ୱାସ ହଉଛି ମୋ ସାବତ ପୁଅ, ତାକୁ ମାରିବାରେ ମୋ ହାତ ଅଟକି ଯିବନି।
ହେ ଭଗବାନ, ଇଏ ଗୋଟାଏ ନାରୀ ନା ଗୋଟାଏ ରାକ୍ଷସୀ?
ଏଇଠି ଅନେଇଲ, ମୁଁ ହଉଛି ବଳିଆ ବର୍ଜ୍ୟ କବାଟର ଝିଅ ବନିତା କବାଟ। ମୋର କଥା କମ କାମ ବେଶୀ। ନାରୀରୁ ରାକ୍ଷସ ହେବା ପାଇଁ ତମେ ମତେ ବାଧ୍ୟ କରୁଛ,
ବନିତା, ତାହେଲେ ମୋ ଶେଷ କଥା ଶୁଣି ରଖ। ମୋର ସମସ୍ତ ସମ୍ପତ୍ତି ଉପରେ ମୋ ଦୁଇ ପୁଅଙ୍କର ସମାନ ଅଧିକାର ଅଛି।
ମୁଁ କିନ୍ତୁ ସେଇଟା ଚାହୁଁନି। ମୁଁ ଚାହେଁ ସମସ୍ତ ସମ୍ପତ୍ତି ମୋ ପୁଅ ବିଭାସ ନାଁରେ ହବା ଦରକାର। ଶୁଣ, ତମେ ଯଦି ଅବାଧ୍ୟ ହବ, ମୋ କାମ ମୁଁ ବାଧ୍ୟ ହୋଇ କରିବି।
ନାଇଁ ହେ ବନିତା, ଆରେ ତମରି ଭଳି କେତେଟା ଉଦ୍ଧତ ନାରୀମାନଙ୍କ ପାଇଁ ଆଜି ଆମ ପୁରୁଷ ସମାଜଟା କାନ୍ଦୁଛି। ଆରେ କାହାକୁ କହିବି, କିଏ ବା ଶୁଣିବ? ଆରେ ଏ ଭାଇମାନେ, ଆରେ କିଏ କୋଉଠି ଅଛ? ଏଠି କାହାଣୀ କାନ୍ଦୁଛି, ଶୁଣିବ ଆସ।
କେହି ଶୁଣିବେନି, କେହି ଶୁଣିବେନି ଭେଣେଇ ଭାଇ, କେହି ଶୁଣିବେନି।
ଠିକ କଥା।
ପର ଘର କଥାରେ ନାକ ପୁରେଇବାକୁ କାହାର ବି ସମୟ କାହିଁ?
ଓ, ତୁମେ ତାହେଲେ ଏଠି ନିଆଁରେ ଘିଅ ଢାଳିବା ପାଇଁ ଚାଲି ଆସିଲ ନାଇଁ?
ଏଇ ତ ଭୁଲ ବୁଝିଲ ଭେଣେଇ ଭାଇ। ଆଉ ବଡ ଭଉଣୀ ଘରକୁ ଭାଇ ଆସିଲା କଣ ମନା? ଅପାଲୋ, ଦେଖ ତୋ ସ୍ୱାମୀ କଣ କହୁଛନ୍ତି।
କଣ ହେଲା? ଏଇଠି
ତାଙ୍କ କଥା ଶୁଣା, ସେ ଲୋକଟା କଥା ମୁଁ ବୁଝିବି।
ହଁ, କୁହନ୍ତୁ, ତୁ କୁହନ୍ତୁ।
ଶୁଣ, ମୋ ସାନ ଭାଇ ଏତେ ଦିନ ପରେ ମୋ ଘରକୁ ବୁଲିବାକୁ ଆସିଛି, ତମେ ତାକୁ ଅପମାନ କରିବାକୁ କିଏ?
ବନିତା, ଆରେ ତମର ଭାଇ ମାସକୁ 15 ଦିନ ହବ ମୋ ଘରେ ଆସି କୁକୁର ଭଳି ପଡି ରହୁଛି, କୁକୁର ଭଳି। ଏବେ 5 ଦିନ ହବ ଯାଇଛି କି ନାଇଁ, ପୁଣି ଆସି ପହଞ୍ଚି ଗଲାଣି। ଏ ବନିତା, ତମର ଏ ଭାଇଟା ପୋଲିସ ଚାକିରି କରିଛି ନା ମୋ ଘରେ କୁକୁର ଭଳି ପଡି ରହିବାକୁ ଆସିଛି?
ହେ
ପଚାର ପଚାର।
ହୁସିଆର ଭଣେଇ ଭାଇ, ମୁହଁରେ ଲଗାମ ଦିଅ।
ହଁ,
ଅପା ଶୁଣୁ, ମୁଁ କୁକୁର ନାଇଁ ନାଇଁ, ମୁଁ କୁକୁର। ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୋର ଉପର ମହଲରେ ବି ହାତ ଅଛି। ମୁଁ ଚାହିଁଲେ ତମକୁ ଗୋଟେ ଘଣ୍ଟାରେ ତମ ଏ ଫିନାଇଲ ଫ୍ୟାକ୍ଟ୍ରି କି ବନ୍ଦ କରିଦେବି।
କଣ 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 କହିଲୁ? ଉପର ମହଲରେ ହାତ ଅଛି?
ହଁ।
ଦେଖିବା ଦେଖିବା, ତୁ ବନ୍ଦ କରି ଦେଖ ତ, ମୁଁ ଦେଖିବି ବି ତ ଉପର ମହଲ ଲୋକ ମୋର କଣ କରୁଛନ୍ତି।
ବନ୍ଦ କର ସେ ବାଜେ କଥା। ଶୁଣ, ମୋ ଭାଇକୁ ଅପମାନ ଦେଇଛ ଅପରାଧରେ ହାତ ଯୋଡ଼ି କ୍ଷମା ମାଗିବାକୁ ପଡିବ। ମାଗ କହିଲି, ଆରେ ମାଗ ପରା କହିଲି, ଆରେ ମାଗ ପରା କହିଲି।
ଏ ବନିତା, ତମେ ଭୁଲି ଯାଉଛ ମାଇସେଲ୍ଫ ବିଶ୍ୱଜିତ ସାମନ୍ତରାୟ, କାହାକୁ କ୍ଷମା ମାଗିବା ମୋ ଜାତକରେ ନାହିଁ। ଆଉ ତମକୁ ତମର ଭାଇଟାକୁ କହିଦିଅ ଚୁପଚାପ ମୋ ଘର ଛାଡି ଚାଲିଯାଉ। ଅଯଥା ମୋ ଘରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କଲେ ଆହୁରି ଅପମାନିତ ହବ।
ଅପାଲୋ,
ଏଇଠି ଅନାଇଲ, ମୁଁ ହଉଛି ବଳିଆ ବର୍ଜ କବାଟର ଝିଅ ବନିତା କବାଟ। ମୋର କଥା କମ, କାମ ହଉଛି ବେଶୀ। ତମକୁ ମୋ ଭାଇକୁ କ୍ଷମା ମାଗିବାକୁ ପଡିବ। ମାଗ କହିଲି, ଆରେ ମାଗ ପରା କହିଲି। ଆରେ
ବନିତା, ଆରେ ସିଏ ତମ ଭାଇ ହେଇପାରେ, ହେଲେ ମୁଁ ହଉଛି ତମ ସ୍ୱାମୀ।
ହେ, ରଖ ସେ ସ୍ୱାମୀ ଶବ୍ଦ, ସେଇଟା ମୁଁ ଜାଣିଛି, ସେଇଟା ମତେ ଜଣେଇବା ଆବଶ୍ୟକ ନାହିଁ। ଶୁଣ, ସ୍ୱାମୀର ସବୁ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଝିଅ ଇଏ ବନିତା ନୁହେଁ।
ବନିତା,
ଠିକ ମୋ ପୁଅ
ହାତ ତଳକୁ କର କହୁଛି।
ଦବ।
ତମେ ମୋ ମମି ଉପରକୁ ହାତ ଉଠେଇବାକୁ ସାହସ କଲ କେମିତି? ଆଉ ଥରେ ଯଦି ମୋ ମମି ଉପରକୁ ହାତ ଉଠାଅ, ତାହେଲେ ତମର ଏ ହାତଟାକୁ
ହଁ, ଗୋଡ଼ି
ଇଏ ଭଣଜା, ତୋ ଡାଡି ତୋ ମମିକି ଅପମାନ, ମତେ ଅପମାନ ଦେଲା। ତୋ ମମି ଅପୋଜ କରିବାରୁ ତୋ ଡାଡି ତା ମମି ଉପରକୁ ହାତ ଉଠଉଛି।
ହଁ,
ଆରେ ଭଣଜା, କହିଲୁ, ଇଏ ନିଜର ନା ଭଗାରୀ?
ସେଇଟା ହଉଛି ଗୋଟେ ଭକାରୀ। ବଡ ପୁଅ ପାଇଁ ଆମ ମା ପୁଅକୁ ଭକାରୀ ପରି ଦେଖୁଛି।
ହଁ,
ଆଲୋ ମାଲୋ, ମୁଁ ଆଉ ଏ ଲୋକଟାର ଅତ୍ୟାଚାର ଜମା ସହିପାରିବିନି।
କାନ୍ଦେ ନା ଲୋ ଅପା, ତୋର ତୃତୀୟ ପକ୍ଷରେ ବାହା ହେବାର ଯୋଗ ଥିଲା, ଫଟା କପାଳ ନେଇ ଜନମ ନେଇଛୁ। ହେଲେ ଶୁଣ ଅପା ମୋ କଥା, ଏ ସମସ୍ତ ସମ୍ପତ୍ତି ମୋ ଭଣଜା ବିଭାସ ନାଁରେ ହବା ଦରକାର। ନହେଲେ ଶୁଣୁ, ଏଣି ଗୁଡ କହୁଣିକି ବହିଗଲେ ପଖାଳ ଥୋଇଦବୁ, ଗୁଡ ଗାଳିଦବୁ ମୁଣ୍ଡରେ।
ସେ ଭୁଲ ମୁଁ କିମ୍ବା ମୋ ମମି କରିବୁନି ମାମୁଁ। ଦେଖ ମାମୁଁ, ଡାଡି କେମିତି ସୁନା ପିଲାଟି ଭଳି ଏ ସମସ୍ତ ସମ୍ପତ୍ତି ଏବଂ ୱିଲ୍ ପେପରରେ ଦସ୍ତଖତ କରିଦେବେ।
ହଁ,
ଦେଲୁ, ଦେ ସେ will paper ଦେ।
ଏ ନେ ଧନ, ନେଲୁ।
କରିଦେ କରିଦେ।
ଆଣ ଆଣ ଆଣ।
ମୋ ସୁନାଟା ସାଇନ୍ କରିଦବ ନା? ଏଇଟା ବା ମୋ ସୁନା ପୁଅ କରେଇଦବ।
ଡାଡି ଦେଲ, ଏ ୱିଲ୍ ପେପରରେ ଗୋଟେ ଦସ୍ତଖତ କରିଦିଅ।
ହଁ, କରିଦିଅ।
ନା ଆରେ ବିଭାସ, ଆରେ ସେ ୱିଲ୍ ପେପରରେ ଦସ୍ତଖତ କରିବି ଏକଥା ତୁ ଭାବିଲୁ କେମିତି?
ତାମାନେ ତମେ ୱିଲ୍ ପେପରରେ ଦସ୍ତଖତ କରିବନି ନା?
ନା ନା ନା।
ଭଣଜା, ମୁଁ ଦେଖୁଛି ଇଏ ମହା ଗାଲୁଆ ଲୋକ।
ହଁ, ଠିକ ଅଛି।
ମାମୁଁ, ଗାଲୁଆ ମାନଙ୍କ ପାଇଁ ମୋ ପାଖରେ ସୁପର ମେଡିସିନ ଅଛି।
ଆରେ ଏ ବିଭାସ, ତାମାନେ ତୁ ଏ ବନିତା, ଦେଖୁଛ ତମ ପୁଅ ବିଭାସ ଗୋଟେ ବଡ ଭୁଲ କରିବାକୁ ଯାଉଛି।
କଣ ହେଲା? ଆଲୋ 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 ଆଲୋ, ବିଭାସ ମୋ ପୁଅ, ତମର କେହି ନୁହଁ। ଶୁଣ,
ତାହେଲେ
ବିଭାସ କଥାରେ ରାଜି ହେଇଯାଅ, ତା ନହେଲେ ମୁଁ କିଛି ବି କରିପାରିବିନି।
ଠିକ ଅଛି, ତାହେଲେ ମୋ ଶେଷ କଥା ଶୁଣି ରଖ। ମୋର ସମସ୍ତ ସମ୍ପତ୍ତି ଆବଶ୍ୟକ ପଡ଼ିଲେ ମୁଁ ମୋ ବଡ ପୁଅ ବିଶ୍ୱାସ ନାଁରେ କରିଦେବି।
ନିଜ ସମ୍ପତ୍ତିରେ ଗୋଟେ ଇଞ୍ଚ ନେବାକୁ ଚାହୁଁନି ବାପା।
ବିଶ୍ୱାସ, ଆରେ ଏ ବିଶ୍ୱାସ, ଶେଷରେ ଅମଣିଷ ପାଇଁ ତୁ ତ ନିଜ ହକକୁ ତ୍ୟାଗ କରିଦବୁ।
ବିଶ୍ୱାସଟା ଠିକ କହିଲା। ହଁ,
ବାପା, କୋଉ ହକ୍ କଥା କହୁଛ? ଏ ମିଛ ସମ୍ପତ୍ତିରେ ହକ୍ ଦରକାର ନାହିଁ ବାପା, ଦରକାର ନାହିଁ ମୋର ଏ ମିଛ ସମ୍ପତ୍ତି, ଦରକାର ନାହିଁ ମୋର ପ୍ରତିପତ୍ତି, ଦରକାର ନାହିଁ ବଂଶ ବୁନିଆଦି ଆଭିଜାତ୍ୟ ଆଉ ପରମ୍ପରା।
ଏ ବିଶ୍ୱାସ, ଆରେ ତାହେଲେ ତୋର ଆଉ କଣ ଦରକାର?
ବାପା, ବାପା, ମୋର ମୋ ମା ଦରକାର, ମୋର ମୋ ସାନ ଭାଇ ଦରକାର, ମୋ ସାନ ଭାଇର ସ୍ନେହ ଶ୍ରଦ୍ଧା ଖୁସି ଦରକାର, ଆଉ ମୋର ମୋ ବାପା ଦରକାର।
ଶୁଣୁଛ ଶୁଣୁଛ ବନିତା? ଆରେ ତମ ସାବତ ପୁଅ ବିଶ୍ୱାସ କଣ କହୁଛି ଶୁଣି ପାରୁଛ? ହେଲେ ତମେ କଣ ପାଇଁ ତା ପ୍ରତି ଏତେ ନିଷ୍ଠୁର ହଉଛ? ହେ ବନିତା, ଆରେ ତମ ମା ପୁଅ ଦି ଜଣଙ୍କୁ ମୁଁ ଅନୁରୋଧ କରୁଛି, ମୋ ବିଶ୍ୱାସଟା ପ୍ରତି ଏତେ ନିଷ୍ଠୁର ହୁଅନି। ତା ନହେଲେ ତମେ ଧର୍ମଦ୍ରୋହୀ ପାଲଟି ଯିବ ବନିତା।
ଧର୍ମଦ୍ରୋହୀ। ତମ ପୁଅ ବିଶ୍ୱାସ ଧର୍ମରାଜ ଯୁଧିଷ୍ଠିର ହେଇପାରେ। ଶୁଣ, ମୋ ପୁଅ ବିଭାସ ଧର୍ମରାଜ ସାଜି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରି ପାରିବନି।
ଭଣଜା, ତା ମାନେ ଦୁର୍ଯ୍ୟୋଧନ କଣ କରିଥିଲା? ବିନା ଯୁଦ୍ଧେ ଦେବି ନାହିଁ ସୁଚକ୍ରେ ମେଦିନୀ। ତୁ ସେମିତି ଏ ସମସ୍ତ ସମ୍ପତ୍ତି ଛୁଞ୍ଚି ଅଗରେ ବି ଟିକେ କାହାକୁ ଦବୁନି।
ଏଇ ଏଇ ଏଇ, ସତରେ ଗୋଟା ହଉଛୁ ଶଙ୍କୁନି ମାମୁଁ।
ହଁ
ତୋରି କୁମନ୍ତ୍ରଣା ଆଜି ମୋ ପୁଅର ମୁଣ୍ଡଟା ଖରାପ ହେଇଯାଇଛି।
ଭାଇନା,
ମୋ ମୁଣ୍ଡଟା ଠିକ ହେଇଯିବ ଯଦି ତମେ ୱିଲ୍ ପେପରରେ ଦସ୍ତଖତ କରିଦିଅ।
ହଁ,
ମୋ ମୁଣ୍ଡଟା ପୁରାପୁରି ଓକେ ହେଇଯିବ।
ଏ ବିଭାସ, ତାହେଲେ ଏ ବିଭାସ, ମୁଁ ବାପାଙ୍କୁ କହୁଛି ସେ ୱିଲ୍ ପେପରରେ ସେ ଦସ୍ତଖତ କରିଦେ। ବାପା, ତୁମେ ସେ ୱିଲ୍ ପେପରରେ ଦସ୍ତଖତ ଦେଇଦିଅ ବାପା, ତମକୁ ମୋର ଦେଇଦିଅ ଦସ୍ତଖତ ବାପା।
କରିଦିଅ।
ନା ନା,
ତା ମାନେ
ମୋ ପାଟିରୁ ଥରେ ନା ଶବ୍ଦ ବାହାରିଛି ମାନେ ମୁଁ ସେ ୱିଲ୍ ପେପରରେ କେବେ ଦସ୍ତଖତ ଦେଇପାରିବିନି।
ଏ ବିଭାସ, ଆରେ ସିଏ ହଉଛନ୍ତି ଆମ ବାପା। ତୁ ତାଙ୍କ ଉପରକୁ ହାତ ଉଠେଇ ମହାପାପ କରିବାକୁ ଚେଷ୍ଟା କରନି ରେ। ତୁ ବୋଧେ ଭୁଲି ଯାଉଛୁ, ପୁରାଣରେ ପରା ଲେଖା ଅଛି, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା।
ଆରେ ସତେ ତ, ସରି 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 ସରି, ଏ ଲୋକଟା ଦସ୍ତଖତ ଦବ,
ହଁ,
ମୋ କଥାରେ ରାଜି ହବ, ଆଠି ମାଡ଼ ହେଲେ ଏ ଲୋକଟା ଦସ୍ତଖତ ଦବ।
ଆରେ ତୁ ମତେ ମାରିବୁ?
ବଡ଼ ବଡ଼ ବଡ଼।
ତମର ଡିସିସନଟା ଚେଞ୍ଜ ନ ହବା ଯାଏ ମୋର ଏ ବେଲ୍ଟ ଏ ବିଶ୍ୱାସ ଉପରେ ଶହେ ଶହେ ଚାଲିବ।
ହଁ, ଚାଲିବ।
ସାଜିଲା ତ କାଠର ଖେଳନା। କେବେ ସ୍ନେହ ଆଉ ପୁଣି କେବେ ତ ସନ୍ଦେହ, ଓଠର ସବୁ ପୁଣି ଲିଭାଏ ଲୁହ। କହିବି ପାରେ ନା ତା ଆଖିର ଲୁହ, ରହିବି ପାରେ ନା ତା ମନର କୋହ। ସରିଗଲା ଆଜିଠାରୁ ତୋ ମନର କହ। କାହାଣୀ କାନ୍ଦୁଛି ଶୁଣିବ ଆସ, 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 କାହାଣୀ କାନ୍ଦୁଛି ଶୁଣିବ ଆସ। କାହାଣୀ